କନ୍ଧମାଳର ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ। ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକ ଦେଇଛନ୍ତି। କୌଣସି ଅଜଣା ଫୋନ୍ କଲ୍ରୁ ଏହି ହତ୍ୟା ଧମକ ଆସିଛି। ଏନେଇ ସମ୍ପୃକ୍ତ ଆଶ୍ରମର ମୁଖ୍ୟ ଥାନାରେ ଏତଲା ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଘଟଣା ଅନୁସାରେ ଆଜି ସନ୍ଧ୍ୟାରେ ସ୍ୱାମୀଜୀଙ୍କ ଫୋନ୍କୁ ଏକ ଫୋନ୍ ଆସିଥିଲା। ତେବେ ଆସନ୍ତା 4 ଦିନ ମଧ୍ୟରେ ହତ୍ୟା କରାଯିବ ବୋଲି ଧମକ ବି ଦିଆଯାଇଥିଲା। ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରି ଦିଆଯାଇଛି। ପୂର୍ବରୁ 2008 ମସିହା ଅଗଷ୍ଟ 22 ତାରିଖରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତ ଆଶ୍ରମ ମଧ୍ୟରେ ପଶି ତାଙ୍କୁ ହତ୍ୟା କରିଥିଲେ ଏବଂ ସମାନ ଢଙ୍ଗରେ ପୁଣି ଥରେ ଏଭଳି ଫୋନ୍ କଲ୍ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏନେଇ ପୋଲିସରେ ଏତଲା ମଧ୍ୟ ଦିଆଯାଇଛି। ଅଧିକ ଆଲୋଚନା କରିବାକୁ ସନ୍ତୋଷ ଦାସ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ସମାନ ଘଟଣା ହୁଏତ ପୁଣି ଥରେ ଦେଖିବାକୁ ମିଳୁଛି ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ପୂର୍ବରୁ ଚିଠି ଆସିଥିଲା, ତା ପରବର୍ତ୍ତୀ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଆଜି ପୁଣି ଗୋଟିଏ ହତ୍ୟା ଧମକ ଆସିଛି। ପୋଲିସ ପ୍ରଶାସନରେ ଅଭିଯୋଗ ହୁଏତ ହୋଇଛି, କିନ୍ତୁ କେତେ ମାତ୍ରାରେ ଏନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ କୁହାଯାଇପାରେ କନ୍ଧମାଳ ଜିଲ୍ଲାରୁ ଏକ ତାଜା ଖବର ଏବଂ ବଡ ଖବର ଯୋଉ କୁହାଯାଉଛି ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ କଡା ସୁରକ୍ଷା ଭିତରେ ଏବେ ରହିବାକୁ ପଡିବ ଯାହା କୁହାଯାଉଛି। ଯୋଉ କୁହାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ପୁଣି ତାଙ୍କର ଉତ୍ତରାଧିକାରୀ ଭାବରେ ସ୍ୱାମୀ ଯୋଉ ମୁକ୍ତାନନ୍ଦ ପୁରୀ ମହାରାଜ ଚକାପାତ ଏବଂ ଜଲେଶପଟା ଦୁଇଟି ଯୋଉ ଆଶ୍ରମ କୁହାଯାଉଛି, ସେଇ ଆଶ୍ରମ ଦାୟିତ୍ୱରେ ଥିଲେ ଏବଂ ଦୀର୍ଘ 2010ରୁ ଆରମ୍ଭରେ ସେ ରହି ଆସୁଥିଲେ। କିନ୍ତୁ ଦେଖାଯାଉଛି ଆଜି ଯେଭଳି ଭାବରେ ଏକ ସନ୍ଧ୍ୟାବେଳେ ଠିକ 5ଟା ବେଳେ ଏକ ଧମକପୂର୍ଣ୍ଣ ଫୋନ କଲ୍ ସ୍ୱାମୀଜୀଙ୍କର ଫୋନକୁ ଆସିଥିଲା ଏବଂ ଏହା ପରେ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଥିଲା। ଏବଂ ଯୋଉ କୁହାଯାଉଛି ଯେଭଳି ଭାବରେ ଯୋଉ କୁହାଯାଉଛି ଯେ ସ୍ୱାମୀଜୀଙ୍କୁ ହତ୍ୟା କରାଇବା ସହିତ ଜଲେଶପଟା କନ୍ୟାଶ୍ରମକୁ ମଧ୍ୟ ଉଡେଇ ଦିଆଯିବ ବୋଲି ଧମକ ଫୋନ କଲରେ କୁହାଯାଇଥିଲା। ଏହା ପରେ ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ଯେ କଡା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ଏହି ଘଟଣା ପରେ ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ସେମାନଙ୍କର ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କିଛି ତାଙ୍କର ଯୋଉମାନେ ଅଛନ୍ତି ସମର୍ଥକ, ସେମାନେ ଯାଇ ଜଲେଶପଟା ଆଶ୍ରମ ମଧ୍ୟରେ ପହଞ୍ଚିଥିଲେ ଏବଂ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଯୋଉ କୁହାଯାଉଛି ଯେ ଏଭଳି ଘଟଣା ଯୋଉ 2008ରେ ଯେଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ ଏହାକୁ କିଭଳି ଭାବରେ ଏହି ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ସ୍ୱସ୍ତିକା କରାଯାଉଛି।
ତେବେ ସନ୍ତୋଷ, ପୋଲିସ ତରଫରୁ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି କି ବା ଆଶ୍ରମରେ କୌଣସି ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି କି ଏଭଳି ଧମକ ଆସିବା ପରେ?
ଦେଖନ୍ତୁ ସ୍ୱସ୍ତିକା, ଏହି ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ଯୋଉ କୁହାଯାଉଛି 2008ରେ ପ୍ରଶାସନର ଅବହେଳାକୁ ଦାୟୀ କରାଯାଉଛି। ଯୋଉ କୁହାଯାଉଛି ଯେ ଯୋଉ ଗୋଟେ ଫୋନ କଲ୍ ଆସି, ଯୋଉ ଚିଠି ଆସିଥିଲା ଏବଂ ଏହାପରେ ଥାନାରେ ଦେଇଥିଲେ, କିନ୍ତୁ ଯୋଉ ପୋଲିସ କର୍ତ୍ତୃପକ୍ଷ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନ କରାଯିବା ଫଳରେ ଏଭଳି ଏକ ଅଘଟଣ ଘଟିଥିଲା। ଏବଂ ଯୋଉ କୁହାଯାଉଛି ଏଇ ସ୍ୱାମୀଜୀଙ୍କ ହତ୍ୟା ପରେ ଯେଭଳି ଭାବରେ କନ୍ଧମାଳ ଦଙ୍ଗା ହୋଇଥିଲା ଏବଂ ରାଜ୍ୟକୁ ନିନ୍ଦିତ ହେବାକୁ ପଡିଥିଲା, ସେଭଳି ଏକ ଘଟଣା ପୁଣି ଭାବରେ କିଭଳି ନ ଘଟୁ ସେଥିପାଇଁ ମଧ୍ୟ ଯୋଉ କୁହାଯାଉଛି ବର୍ତ୍ତମାନ ଯୋଉ ତାଜା ଖବର ଆସୁଛି, ସ୍ୱାମୀ ମୁକ୍ତାନନ୍ଦ ପୁରୀ ମହାରାଜ ବର୍ତ୍ତମାନ ତୁମୁଡ଼ିବନ୍ଧ ଥାନା ପରିସରରେ ବସିଛନ୍ତି, ତାଙ୍କ ସମର୍ଥକଙ୍କ ସହିତ ବସିଛନ୍ତି ଏବଂ ଯୋଉ କୁହାଯାଉଛି କନ୍ଧମାଳ ଏସପି ଏହାର ମନିଟରିଂ କରୁଛନ୍ତି ଯେ କିଭଳି ଭାବରେ ଫୋନ କଲ୍ ଆସିଲା ଏବଂ କେଉଁ ନମ୍ବରରୁ ଆସିଥିଲା, ସେଇ କଲର କେତେ ସତ୍ୟତା ରହିଛି ଏବଂ ସେଇ ଫୋନ କଲ୍ କେଉଁଠାରୁ ଆସିଲା। କନ୍ଧମାଳ ଏସପି ଏହାର ପୁରା ତଦାରଖ କରୁଛନ୍ତି ଏବଂ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୋଉ କୁହାଯାଉଛି ତୁମୁଡ଼ିବନ୍ଧକୁ ବର୍ତ୍ତମାନ ଯୋଉ ଜିଲ୍ଲା ଫୋର୍ସ ସେଠାରେ ଯାଇକି ପହଞ୍ଚନ୍ତି ଏବଂ ଯୋଉ ଆଶ୍ରମ ପରିସରକୁ ଏବେ କଡା ସୁରକ୍ଷା ଦିଆଯାଇ ନାହିଁ।
ସନ୍ତୋଷ, କେଉଁ ନମ୍ବରରୁ ଫୋନ କଲ୍ ଆସିଥିଲା ତାଙ୍କ ପାଖକୁ, ସେ ନମ୍ବରକୁ ପୋଲିସ ବର୍ତ୍ତମାନ ସମୟରେ ସେ ନମ୍ବର କାହାର ଏବଂ କେଉଁଠାରୁ ଫୋନ ଆସିଥିଲା ଏନେଇ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କି? ଏବଂ ଫୋନ କଲ୍ରେ ଯେଉଁ ହତ୍ୟା ଧମକ ଦିଆଯାଇଛି ଏଥିସହିତ ଆଉ କୌଣସି ପ୍ରକାର କଥା ହୁଏତ ସେ କହିଥାଇ ପାରନ୍ତି ବା ଧମକ ଦେଇଥାଇ ପାରନ୍ତି, ଏନେଇ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ସ୍ୱାମୀଜୀ ବର୍ତ୍ତମାନ ତୁମୁଡ଼ିବନ୍ଧ ଥାନା ପରିସରରେ ଅଛନ୍ତି, ତାଙ୍କ ସମର୍ଥକ ମାନେ ମଧ୍ୟ ଅଛନ୍ତି ଏବଂ ବିଜେପି ନେତାମାନେ ମଧ୍ୟ ପହଞ୍ଚି ଗଲେଣି ଥାନା ପରିସରରେ। ଏବଂ ଯୋଉ କୁହାଯାଉଛି ସ୍ୱାମୀଜୀଙ୍କର ଆମେ ଯାହା ଏକ ବାର୍ତ୍ତା ଶୁଣୁଥିଲୁ, ଯେଉଁ ଭିଡିଓଟି ଆପଣଙ୍କୁ ଜଣାଇଥିଲୁ ଯେ ସ୍ୱାମୀଜୀ ସ୍ପଷ୍ଟ କହୁଛନ୍ତି ଯେ ସେ ନିର୍ଭୀକ ଭାବରେ ହିନ୍ଦୁ ସଂଗଠନ ପାଇଁ କାମ କରିବେ ଏବଂ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଲଢେଇ କରିଛନ୍ତି ଏବଂ ସେମାନଙ୍କର ନ୍ୟାୟ ପାଇଁ ସେ ଲଢେଇ କରିବେ। କିନ୍ତୁ ତାଙ୍କୁ ସୁରକ୍ଷା ଦରକାର ବୋଲି ସେ ଯେଭଳି ଭାବରେ ଥାନାରେ ସ୍ପଷ୍ଟ ଭାବରେ କହୁଛନ୍ତି, ଏବେ ମଧ୍ୟ ସେ ନିର୍ଭୀକତା ଭାବରେ ତାଙ୍କର କଥା କହୁଛନ୍ତି। କିନ୍ତୁ ଯୋଉ କୁହାଯାଉଛି ଯେ କିଭଳି ଭାବରେ ସ୍ୱାମୀ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ନ ଘଟଣା ଘଟୁ ଏବଂ ମୁକ୍ତାନନ୍ଦ ମହାରାଜଙ୍କୁ କିଭଳି କଡା ସୁରକ୍ଷା ବ୍ୟବସ୍ଥା ପୋଲିସ ଦଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସ୍ୱସ୍ତିକା।
ନିହାତି ଭାବରେ କୁହାଯାଇପାରେ ସନ୍ତୋଷ, ଏଭଳି ହତ୍ୟା ଧମକ ମିଳିବା ପରେ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇବା ନିତ୍ୟାନ୍ତ ଜରୁରୀ, କାରଣ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ କରାଯାଇଥିଲା ଯେ ସମାନ ଘଟଣା ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମୟରେ ଦେଖିବାକୁ ମିଳିଥିଲା, ହୁଏତ ତାକୁ ପୋଲିସ ପ୍ରଶାସନ ତରଫରୁ ଦୋହରାଯିବ ନାହିଁ ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯିବ, ତଦନ୍ତକୁ ଜୋରଦାର କରାଯିବ, ଏନେଇ ଆଶା ମଧ୍ୟ କରାଯାଇପାରେ। ଏବଂ ଯାହାଙ୍କୁ ବା ଯେଉଁ ମୁଖ୍ୟଙ୍କୁ ହତ୍ୟାର ଧମକ ଦିଆଯାଇଛି, ତାଙ୍କ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ତାହା ବର୍ତ୍ତମାନ ସମୟରେ ପୋଲିସର ଦାୟିତ୍ୱ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।